ଦେଖୁଛନ୍ତି ଓଡ଼ିଶା ଲାଇଭ୍। ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପୂର୍ବରୁ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ଦୀଘା ସମୁଦ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି ଭାସି ଆସିଥିବାର ଚର୍ଚ୍ଚା। 30 ଏପ୍ରିଲ ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ କରାଯିବ। ହେଲେ ଏହା ପୂର୍ବରୁ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ର କୂଳରୁ ମିଳିବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଗନ୍ନାଥଙ୍କ ମୂର୍ତ୍ତି ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏକ ଅଲୌକିକ ଘଟଣା, ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଏକ ପରିବେଶ ଆମେ କହିପାରିବା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କେହି କେହି ୟାକୁ ପୁରୀ ଜଗନ୍ନାଥ ମନ୍ଦିରର ଇଏ ପୁରାତନ ସଂସ୍କୃତିକୁ ମନେ ପକାଉଛନ୍ତି, ଯେତେବେଳେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଭାସି ଆସିଥିଲେ ଏବଂ ସେଇଭଳି ଦୀଘାରେ ମଧ୍ୟ ଏଇଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସୁଛି ଏବଂ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଦୀଘା ସମୁଦ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି ଭାସି ଆସିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଅକ୍ଷୟ ତୃତୀୟାରେ ଉଦ୍ଘାଟନ କରାଯିବ ଜଗନ୍ନାଥ ମନ୍ଦିର, 30 ଏପ୍ରିଲ ରହିଛି। ଏହା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ର କୂଳରୁ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଇଏ ହେଉଛି ସେହି ଜଗନ୍ନାଥ ମୂର୍ତ୍ତି, ଆପଣଙ୍କୁ ଦେଖାଉଛୁ ପୁରା ଏକ୍ସକ୍ଲୁସିଭ ଚିତ୍ର। ପୁରା ଦେଖିଛନ୍ତି, ଯେତେବେଳେ ଏଇ ଜଗନ୍ନାଥ ମୂର୍ତ୍ତି ସମୁଦ୍ରରେ ଭାସି ଭାସି ଆସିଥିଲା ଏବଂ ଜଣେ ପାଇ ଆଣିଛନ୍ତି ଏବଂ ତା ପୂର୍ବରୁ ଅକ୍ଷୟ ତୃତୀୟାରେ ମନ୍ଦିର ଉଦ୍ଘାଟନ କରାଯିବା ପୂର୍ବରୁ ସମୁଦ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଭାସି ଭାସି ଆସିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ମୂର୍ତ୍ତି ଯେତେବେଳେ ସମୁଦ୍ରରେ ମିଳୁଛି, ଏହାକୁ କେହି କେହି କହୁଛନ୍ତି ଇଏ ହେଉଛି ଭଗବାନଙ୍କର, ଈଶ୍ୱରଙ୍କର ଚମତ୍କାରିତା। ସମୁଦ୍ରରେ ଜଗନ୍ନାଥଙ୍କ ମୂର୍ତ୍ତି ମିଳିବା ପରେ ଭକ୍ତମାନେ, ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦେଲେଣି।